ସମସ୍ତଙ୍କୁ ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ତ ମୋର ସବୁ ନିତ୍ୟକ୍ରମ ଶେଷ ହେଇଯାଇଛି। ଆଉ ଆଜି ପୁରା ଘର ଦ୍ୱାର ପରିଷ୍କାର କିନା ପୋଛା ହେଇଛି, ସବୁ କିରୋସିନରେ ପଡ଼ିକି ଆଜି ପୋଛା ହେଇଛି ପରିଷ୍କାର କି। ଆଉ ତାପରେ ବାକି ରହିଲା ବୋଉ ଯାଇଛି ମନ୍ଦିର। ଆମ ବୋଉ ଯାଇନାହାନ୍ତି। ଯାଇନାହାନ୍ତି କ'ଣ କି ସେ ଘରେ ଫ୍ୟାନ୍ ଲାଗୁଛି, ତ ସେଥିପାଇଁ ଯାଇନାହାନ୍ତି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିବ। ଚାଲନ୍ତୁ ଯିବା, କିଏ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ତାପରେ ବ୍ଲଗ୍ଟି ଆରମ୍ଭ। ଠାକୁରଙ୍କୁ ଦେଖିଦିଅନ୍ତୁ, ବହୁତ ଦିନ ହେଲାଣି ମୁଁ ଆପଣମାନଙ୍କୁ ଦେଖେଇନି। ତ ଠାକୁର ପୂଜା ବି ସରିଯାଇଛି। ମୋ ଖୁସି ଏଇଠି ଶୋଇଛି। ଖୁସି ଖାଲି କାମୁଡ଼ି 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 କାମୁଡ଼ିକିନି କେମିତି କରୁଛି। ଚା କରିବି ଯାଉଛି। ନାଲି ଚା କାହିଁକି?
କ୍ଷୀର ଚା ପିଇବୁନି? କ୍ଷୀର ଚା ଟିକେ କରୁନୁ, ଭଲ ଚା, ନାଲି ଚା କରେ ଟିକେ। ଆଣିଥିଲୁ?
କାହିଁକି କ୍ଷୀର ଚା ପିଇବନି? ହଁ ଥାଉ, କାହିଁ ମୁଁ କରୁ, ସାଙ୍ଗେ ସାଙ୍ଗେ କରିଦେଉଛି। କ'ଣ ହଉ ଆଣ। ଆମ ଦିଅର ବଡ଼ ଶ୍ୱଶୁରଙ୍କର ପୁଅ ଫ୍ୟାନ୍ ଲଗେଇବେ ବୋଲି ଆସିଥିଲେ। ସେ ଇଲେକ୍ଟ୍ରିକ୍ କାମ କରନ୍ତି, ତ ଫ୍ୟାନ୍ ଲଗେଇବେ ବୋଲି ଆସିଥିଲେ। ସେଥିପାଇଁ ବୋଉ ଆମର କହିଲେ, ମୋ କାର୍ତ୍ତିକ ମାସ, ମୋ ଘର ମଙ୍ଗୁଳିକିନା ସେ ଏଇନା ଯିବ ଆଉ ଗାଧେଇ ନଥିବ, ବାଧେଇ ନଥିବ। ସେଥିପାଇଁ ଘର ଛାଡ଼ିକି ବୋଉ ଆମର ବସୁଛନ୍ତି, ଜମା ଯାଉନାହାନ୍ତି ସେଠୁ। ତ ଚାଲନ୍ତୁ, ସବୁ କାମ ମୋର ଖତମ ହେଇଗଲାଣି। ବାପାଙ୍କ ପାଇଁ ଏଇଠି ଚୁଡ଼ା କଦଳୀ ଚକଟିକି ଦେଇଦେବି। ସକାଳେ ଆପେଲ୍ ଜୁସ୍ କରି ଦେଇଦେଇଥିଲି। ଆଉ ପିଲାମାନେ ଏଠି ଖାଉଛନ୍ତି ଭାତ, ସ୍କୁଲ ଯିବେ ବୋଲିକିନା। ସ୍କୁଲ ଯିବା ବୋଲିକା ସମସ୍ତେ ବସିକି ପଖାଳ ଆଜି ଖାଉଛନ୍ତି। ଆଉ ବାପା ତ ସେପଟେ ଆମର ବସିକି ଫୋନ୍ଟା ପାଇଛନ୍ତି, ସମସ୍ତଙ୍କୁ ଇଆଡ଼ୁ ସିଆଡ଼ୁ ଲଗେଇ ଦେଉଛନ୍ତି। ଆଉ ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି। ସକାଳୁ ଆଜି ଯେଉଁ ଫ୍ୟାନ୍ ବୋଉଙ୍କ ରୁମ୍ରେ ଲାଗୁଥିଲା, ଆଜି ଖାଇବା ଏପର୍ଯ୍ୟନ୍ତ ମୁଁ କିଛି ବି ହେଲେ ମାନେ ମୁଁ ଜଳଖିଆ ହିଁ ଆଜି କରିନି। ସମସ୍ତଙ୍କୁ ଆଜି ଏମିତି ପିଲାମାନେ ତ ପଖାଳ ଖାଇଥିଲେ, ଆଉ ବାପାଙ୍କୁ ଚୁଡ଼ା କଦଳୀ ଦେଇଦେବି, ଆମେ ବୋଉର ମୋର ଯାହା ଖାଇଦେବୁ ଏମିତି। ତ ଚାଲନ୍ତୁ, ମୁଁ ଦେଇଦେଇକି ବାପାଙ୍କୁ ଆସୁଛି। ମୁଁ ଦେଇଦେଇକି ଆସିବି ବାପାଙ୍କୁ ଖାଇବାକୁ। ନିଅ ବାପା, ଖାଇଦିଅ। ଦେଖୁନୁ କେମିତି। ଆଜ୍ଞା ନା, ବୋଉ ଆସିନି। ଏଇ ପ୍ୟାଣ୍ଟ ସାର୍ଟ ଏଇଠି ଫୋପାଡ଼ି ଦେଇଛୁ।
ଏତିକି ଲାଗିବୁ।
ଏ ଭିତରେ ସବୁ ରୋଷେଇବାସ ସରିଗଲାଣି। ବୋଉ ନାଗିଦେବ, ଯେହେତୁ ଶନିବାର ଆଜି, ସେ ତାର ରୋଷେଇ କରିଦେଲା ଅରୁଆ ଡାଲମା। ଆଉ କ'ଣ କରିଛି ତାକୁ ଆଜି ନାଗିଦେବ ତାର କପିଳନାଥ ଓଷା। ତ ଆଜି ବୋଉଙ୍କ ପାଇଁକା ପୁଣି ଆଣିବାକୁ ଯିବାକୁ ପଡ଼ିବ। ମୋ ଗାଡ଼ି ତ ଷ୍ଟାର୍ଟ ହେଉନି, କ'ଣ ହେଇଛି? ଭାଇ କହୁଛନ୍ତି ଗାଡ଼ି ଷ୍ଟାର୍ଟ ହେବ, ମୁଁ କିନ୍ତୁ କରିପାରୁନି। ଯାଉଛି, ଯିବି ସେ ଘରୁ ଆଗ ଗାଡ଼ି ବାହାର କରିବି। ବୋଉଙ୍କ ପାଇଁକା ଆଜି ମନ୍ଦିରକୁ ଯିବାକୁ ପଡ଼ିବ ଖାଇବା ଆଣିବାକୁ, ଯେଉଁ ବିଷ୍ଣୁ ମନ୍ଦିରକୁ। ଭାବିଛି ଆଗ ଯାଉଛି ଗାଡ଼ି ଷ୍ଟାର୍ଟ କରିବି। ଆଗ ଷ୍ଟାର୍ଟ ଯଦି ହେଇଗଲା ଯିବି, ନହେଲେ ବୁଢ଼ୀ ଲୋକଟା ହଇରାଣ ହେବେ। ଆଜି ଖାଇନାହାନ୍ତି, ଖାଇବେ। ଆମର ଏଇଠି ମନ୍ଦିରରେ ହେଉନି, ଆଉ ଦିନେ ଦୁଇ ଦିନ କଲେ ଆଉ କଲେନି, ତ ସେଥିପାଇଁ ସେଠୁ ଆଣିବାକୁ ପଡ଼ିବ। ମାସକ ପାଇଁ ପୁରା ଟିକେଟ୍ କରିଦେବି। ମାସକୁ ତ 3-4 ଦିନ ଗଲାଣି, ତ ସେଥିପାଇଁ ଯାଉଛି ଟିକେଟ୍ କରିଦେବୁ। ତ ଚାଲନ୍ତୁ ଆଗ ଯିବା, ମୁଁ ଗାଡ଼ିଟାକୁ ଆଉ ଦେଖେ, ଭଗବାନ ଦୂର ବାହାରି ପଡ଼ିବ ଆଜି। କଲ କେଉଁ ରେଟ୍ରେ ବର୍ଷା, 1:30 ଆସିକି ହେଇଗଲାଣି। ବର୍ଷା ଯେଉଁ ରେଟ୍ରେ ହେଉଛି। ଏଇଠି ଭାତ ଖାଇବୁ ବୋଲି ବସିଛୁ। ଗୋଟିଏ ମାତ୍ର ପକେଇଛି ଭାତ ଡାଲମା, ସଜନା ଶାଗ ଆଧରେ ଚକଟ।
ମୁଁ ଆଉ ଆଣିନି ଗୋଟେ ଜିନିଷ ଛାଡ଼ି।
କ'ଣ କହୁନୁ?
ଲୁଣ ଡବାଟା ପରା।
ଆଣୁଛି, ଆଣୁଛି। କଞ୍ଚା ଲଙ୍କା ଦେବି ଆଉ।
ମୁଁ ପକେଇଛି, ରହିଯାଉ, ସେତିକି ଯାଉ। କାଇଁ ଅଛି ଶୁଖିଲା ଲଙ୍କା।
ଆସିଲୁ ସ୍କୁଲରୁ 3ଟା ବେଳକୁ ଆସିଲୁ, ଭୋକ ହେଲାନି ବୁନୁ?
ଖାଇଲି।
କ'ଣ ଖାଇଲୁ? ନାଇଁ, ସ୍କୁଲରେ ଭୋକ ହେଲାନି? ଆଜି ଅଟୋ ଡେରି ହେଇଗଲା, ସ୍କୁଲରେ ଭୋକ ହେଲାନି? ଆଜି ଗୋଟେ ପିଲା ଝଗଡ଼ା କରିକି ଅଛି। କାହା ସାଙ୍ଗେ ଝଗଡ଼ା କରୁଛୁ ବାବା?
ମୁଁ କଣ ସେଇ କରିଛି।
ହଁ।
ଆଉ ଯୋଉ କହିନଥିଲି ସେଦିନ ଗୋଟେ ପ୍ରାଚୀ ଭଳିଆ।
ପ୍ରାଚୀ ଭଳିଆ।
ପ୍ରାଚୀ ହେଲା, ସେ ଅଷ୍ଟମ ଶ୍ରେଣୀ ପଢୁଛି, କହିଲା ନୁହଁ।
ହୁଁ, ଏଇଠି ଖାଇକି ବାସନ ଉଠଉଛି। ହଁ, ସେଇଠୁ।
ସେଦିନ ସେ ଗଲା ନୁହଁ, ଯୋଉଦିନ ଫାଷ୍ଟ ଦିନ ଯୋଉ ଗଲି ନା ପରୀକ୍ଷା ଦେଇକି ଆସିଲି ଏକ୍ଜାମରେ, ତମେ 2ଟା ବେଳକୁ ଆସିବାର ଥିଲା। ସେଦିନ ଗଲେ ନା, ମୁଁ ଯୋଉ ଚିଲେଇ ଚିଲେଇ ଆସିଲି, ତୁ ଲାଇବ୍ରେରୀ ଥିଲୁ ହେଲା। କହିଲା ନା, ହେ ହେ, ତୁ ଏପଟୁ ବସୁନୁ, ଏପଟୁ ବସୁନୁ। ଆମର ଅଙ୍କଲ ବସିଲେ,
ଛାଡ଼, ତୋ ଷ୍ଟୋରି ଶୁଣିଲା ବେଳକୁ ମୋ ଭିଡ଼ିଓ ଲଙ୍ଗ ହେଇଯିବ। ଆଉ ବାକି ରହିଲା, ତୁ ଏମିତି ଝଗଡ଼ା କରିବା ତାହେଲେ ମାହିର ହେଇଗଲୁ ନା?
ଆଜି କହିଲେ ନା, ତୁ କାଇଁ ମୋତେ କାଙ୍ଗାଳ କହିଲୁ? ମୁଁ କହିଲି ନା, ତୁ ଯୋଉ 2 ଦିନ ମତେ ହଇରାଣ କରିବୁ, ମୁଁ ତ କାଙ୍ଗାଳ କହିବିନି? 2 ଦିନ ଯାକ କହିଲି। ତାପରେ ସେ ଦିନେ ନା ଗୁଡଲି କହିଲେ ନା, ଆବେ ମାନେ ଗୋଟେ କାଳ ପଳେଇଲା ହେଲା, ମାନେ କାଳ ପଳେଇଲା। ସେ ବି କହିଲା।
ଏମିତି ଅଟୋ ମାନେ ଗଲାଠୁ ଘରଠୁ ଝଗଡ଼ା କରିକି ଯାଉଛନ୍ତି, ସେଠୁ ଆଉଛନ୍ତି ଝଗଡ଼ା କରିକି, କେବଳ ଅଟୋରେ ଝଗଡ଼ା କରୁଛନ୍ତି।
ଆଉ କେହି ତ ନାହାନ୍ତି।
ଝଗଡ଼ା କରିକି ଡେଲି କମ୍ପ୍ଲେନ୍।
ସେଇ ଗୋଟାଏ ପିଲା ଲୋକ।
ତ ଏମିତି ଆଜି 2 ଘଣ୍ଟା, 1ଟାରେ ସ୍କୁଲ ଛୁଟି ହେବା କଥା, ଅଟୋ ଯାଇଛି 3ଟାରେ, ପୁରା 2 ଘଣ୍ଟା ବସି ପଡ଼ିଛନ୍ତି। ସେଇ ସମୟ ଭିତରେ ଝଗଡ଼ା କରିକି ଆସିଛି। ମୋତେ ଆସି କହୁଛି, ମମି, ମୁଁ ଆଜି ମୋତେ ଜଣେ ଚିଡ଼େଇଲା, ମୁଁ ତାକୁ ଚିଡ଼େଇକି ଆଇଛି। ତ ଏମିତି ପିଲାମାନେ ଆସିକି ଖାଇସାରିଲେଣି ଆଉ ବୋଉ ବି ଶୋଇଛି, ବାପା ବସୁଛନ୍ତି। ଆଉ ପଟେ ବୋଉ ଗଲେ ବସିଛନ୍ତି।
ଏଇଠି ମୁଁ ଏଠି।
ତୁ ସେଇଠି ଥା। ତ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ଆସିକି ହେଇଗଲାଣି 7ଟା। ମୋର ତରକାରୀ କରିଦେଇଛି, ଖାଲି ଯାହା ଚକୁଳି ପିଠା ଟିକେ ହେବ। ବାପା, ବୋଉ, ଓମ୍ ସବୁ ସେ ରୁମ୍ରେ ବସିଛନ୍ତି। ମୁଁ ଏଇଠି ପଦାରେ ବସିକି ଏଇଠି ମୋବାଇଲ ଟିକେ କେଞ୍ଚୁଥିଲି। ଆଉ ବାକି ରହିଲା, ଟିକେ ଯିବାର ଅଛି ଏଇ ଗାଁ ଭିତରକୁ। ଆଉ ଆସିଲେ 7ଟା ତ ବାଜିଛି, 8ଟା 9ଟା ବେଳକୁ ଯାହା ରୋଷେଇ ହେବ, ମାନେ ଯାହା ପିଠା କରିବି, ଖାଇବି ସମସ୍ତେ। ଆଉ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସନ୍ଧ୍ୟାବେଳୁ, ମାନେ ସେତିକି ଓମ୍ ସାଙ୍ଗେ କଥା ହେଲାଠୁ ଭିଡ଼ିଓ ବନେଇନି, ଯାଉଛି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଯିବି। ତ ଚାଲନ୍ତୁ, ମୁଁ ଗାଁ ଭିତରକୁ ଟିକେ ବାହାରିଛି, ଯଦି ଯିବି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ଏବେ ଆସିକି ହେଇଗଲାଣି 10ଟା ପାଖାପାଖି ହେଇଗଲାଣି, 10ଟା ପାଖାପାଖି ନା, 10ଟା ପାଖାପାଖି ହେଇଗଲାଣି। ଆସିଲା ବେଳକୁ ଯାଇଥିଲି ଟିକେ ପାଖକୁ, ଆସିଲା ବେଳକୁ ବୋଉ କଣ କରିଛି, ବାପାଙ୍କୁ ଖାଇବାକୁ ଦେଇଦେଇଛି, ସୀମାକୁ ବି କରିକି ଖାଇବାକୁ ଦେଇଦେଇଛି। ଆଉ ଖାଇବା ହେଲା ଆମର ଚକୁଳିକି ଏଇଠି ମଟର ତରକାରୀ, ଆଉ ଚକୁଳି ମଟର ତରକାରୀ ଭାଇଙ୍କି ବି ଦେଇ ଚକୁଳି ମଟର ତରକାରୀ। ଆଉ ଇଏ ହେଲା କ୍ଷୀର ଗୁଡ଼ ଏୟାକୁ। ଆଉ ଏମିତି ଏଇଟା ନେଇକି ଯା, ଏଇଟା ନେଇଯା।
ନା, ମୁଁ ଖାଇବି।
ଏଇଟା ନେଇଯା, ନେଇଯା, ନେଇଯା।
ଖାଇଲେ ମୁଁ ଖାଇପାରିବି, ନ ଖାଇପାରିବି।
ଏମିତି କଥା। ଆଉ ଆମେ ସମସ୍ତେ, ଓମ୍ ଖାଉଛି, ଝିଅ ବି ଖାଇ ଦେଇଛି, ବାପା ବି ଖାଇ ଦେଇଛନ୍ତି। ଆଉ ଆମେ ଖାଲି ବୋଉର ମୋର ଯାହା ଖାଇବୁ। ଏଠି କରିଦେଲି, ଭାଇଙ୍କର ତ ଖାଇବା ଦେଇଛି, ତେଣୁ ଆମେ ଯାହା କରିବୁ ବୋଉର ମୋର ଖାଇଦେବୁ। ତ ଚାଲନ୍ତୁ, ଖାଇଦେଉଛି। ତ ଏବେ ତ ଖାଇବା ପିଇବା ସବୁ ସରିଗଲାଣି। ଆଉ ଭାଇ ସେପଟେ ବସି ମୋବାଇଲ କିଣୁଛନ୍ତି, ବାପା ବୋଉ ସମସ୍ତେ ଶୋଇ ପଡ଼ିଲେଣି। ମୁଁ ଖାଲି ଶୋଇନି, ଟିକେ କଥା ହେଉଥିଲି ଲାଇଭ୍ରେ। ତ ଏବେ ସରିଲା। ତ ଆପଣମାନଙ୍କ ସାଙ୍ଗେ ମୁଁ ଭିଡ଼ିଓ ଏଣ୍ଡ କରିନି, ତ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯିବି। ତ ଚାଲନ୍ତୁ, ଯାହା ଯେମିତି ଭିଡ଼ିଓ ଥିଲା ଆପଣମାନେ ଦେଖିଲେ, ତ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଥିବେ, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ମାନେ ସମସ୍ତେ ଭଲରେ ବି ସେ ରାତିଟା କଟିଯାଉ। ଆଉ ସକାଳ ହେଲେ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।